ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାଇଁ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର ଆସିଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସରକାରଙ୍କ ଠାରୁ ଆରମ୍ଭ କରିକି ଏବଂ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା କିଛି ଇନଫର୍ମେଟିଭ୍ ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ କର୍ମଚାରୀଙ୍କ ଯେଉଁ ମହଙ୍ଗା ଭତ୍ତା 5% ବଢ଼ିଛି, ସେଥିରେ କେତେ ଲକ୍ଷ କର୍ମଚାରୀ ପ୍ରକୃତରେ ଉପକୃତ ହେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଏବଂ ତା ସହିତ ଆପଣମାନଙ୍କର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଖୁସି ଖବର ଆସିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଖବର ଗୁଡ଼ିକ ନିହାତି ଭାବରେ ଦେଖିବେ, କାରଣ ଆପଣମାନଙ୍କର କାମରେ ଲାଗିଲା ଭଳି ଖବର ମୁଁ ଆପଣମାନଙ୍କୁ ଆଣିଛି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡେଟ୍କୁ ଯିବା। ଏଣିକି ଜାତୀୟ ରାଜପଥ ଦେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ଅସୁଲ କରିବେ ବ୍ୟାଙ୍କ। ଏଥିପାଇଁ ଦେଶର ଯେକୌଣସି ଜାତୀୟ ରାଜପଥରେ ଯାନବାହନ ଗୁଡ଼ିକଠାରୁ ଟୋଲ୍ ଆଦାୟ କରିବାରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା NHAI bank ଗୁଡ଼ିକୁ ସହାୟତା କରିବ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଯାହାକି ଦ୍ୱାରକା ଏକ୍ସପ୍ରେସରୁ କାର୍ଯ୍ୟକାରୀ ହେବ ବୋଲି ଯାହା ସୂଚନା ରହିଛି। ତାପରେ ଓଡ଼ିଶା ସମେତ ଅନ୍ୟ କୌଣସି ରାଜ୍ୟ ମଧ୍ୟ ହୋଇପାରେ। ତାହା ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଆସିଲା ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ତେବେ ଆପଣମାନଙ୍କୁ ସହାୟତା ମିଳିପାରେ, କାରଣ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ଡାଇରେକ୍ଟ ଯାଇଛି ମାନ୍ୟବର ମନ୍ତ୍ରୀ, ଯିଏକି ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପୂଜାରୀ, ତ ତାଙ୍କ ପାଖକୁ ଏଇ ରିପୋର୍ଟଟି ଯାଇଛି। ତ ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ଆସିଛି। ବାତ୍ୟା ଦାନା ରାଜ୍ୟର କିଛି ଜିଲ୍ଲାରେ ଘଟାଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଛି। କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୋମବାର ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ଆକଳନ ଅନୁସାରେ କ୍ଷତି ପ୍ରାୟ 600 କୋଟି ଟଙ୍କା ହୋଇଥିବା ସେ ସୂଚନା ଦେଇଛନ୍ତି। ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କଟକ ମଧ୍ୟ ପ୍ରଭାବିତ ହୋଇଛି। ପଞ୍ଚାୟତିରାଜ ବିଭାଗ ଛଡ଼ା ଅନ୍ୟ ସବୁ ବିଭାଗରୁ ରିପୋର୍ଟ ଆସିବ ବୋଲି ସେ କହିଛନ୍ତି। ତେବେ ସନ୍ଧ୍ୟା ସୁଦ୍ଧା ସବୁ ରିପୋର୍ଟ, ମାନେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ରିପୋର୍ଟ ଆସିଲେ, କାଲି ବି ଯାହା ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ଯାହା ବି ମନ୍ତ୍ରୀ ନିଷ୍ପତ୍ତି ନେଲେ, ତ ମୁଁ ସେଇ ଅନୁସାରେ ଜଣାଇଦେବି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଖୁସି ଖବର, କାହିଁକି ନା ଗୁଣାତ୍ମକ ଶିକ୍ଷାର ବ୍ୟାପକ ଉପଲବ୍ଧତା ଏବଂ ଯୁବପିଢ଼ିଙ୍କୁ ସଶକ୍ତ ସହିତ ଗୋଷ୍ଠୀ ବିକାଶ ଦିଗରେ ପ୍ରତିଶ୍ରୁତିବଦ୍ଧତାର ପରିଚୟ ଦେଇ ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଓଡ଼ିଶାର ଆଦିବାସୀ ଅଧିକୃତ ସୁନ୍ଦରଗଡ଼ ଜାମକାନି କୋଇଲା ଖଣି ଅଞ୍ଚଳରେ ଥିବା 14ଟି ସରକାରୀ ବିଦ୍ୟାଳୟ ଏବଂ 7ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅତ୍ୟାବଶ୍ୟକ ଭିତ୍ତିଭୂମି ଯୋଗାଇ ଦେଇଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ବଦଳିଲା ତିନି ରାଜ୍ୟର ଉପନିର୍ବାଚନ ତାରିଖ। ତେବେ କେତେ ତାରିଖ କେଉଁ କେଉଁ ସ୍ଥାନରେ ବଦଳିଛି, ଆପଣମାନେ ଦେଖି ରଖନ୍ତୁ। ଉତ୍ତରପ୍ରଦେଶ ସମେତ ତିନୋଟି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନର ତାରିଖ ବର୍ତ୍ତମାନ ପାଇଁ ପରିବର୍ତ୍ତନ କରିଛନ୍ତି ନିର୍ବାଚନ ଆୟୋଗ। ତିନୋଟି ରାଜ୍ୟରେ ନଭେମ୍ବର 13 ତାରିଖରେ ଭୋଟ ହୋଇଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ସମେତ ଯାହାକି ବହୁ ପ୍ରମୁଖ ଦଳର ଦାବି ପରେ ଆୟୋଗ ଭୋଟ ତାରିଖରେ ଯାହାକି ପରିବର୍ତ୍ତନ କରିଛନ୍ତି। ତେବେ ନିର୍ବାଚନ ଆୟୋଗ ଏହି ଭୋଟ ତାରିଖରେ ପରିବର୍ତ୍ତନ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ 20 ନଭେମ୍ବରରେ ଏଠାରେ ଭୋଟ ଅନୁଷ୍ଠିତ ହୋଇଥାନ୍ତା, ନଭେମ୍ବର 23 ତାରିଖରେ ଭୋଟ ଗଣନା ହୋଇଥାନ୍ତା। ସୂଚନା ଅନୁଯାୟୀ, ଯାହାକି ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ଉତ୍ତରପ୍ରଦେଶ, କେରଳ ଏବଂ ପଞ୍ଜାବର ଅନେକ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଲାଗି ନଭେମ୍ବର 13 ପରିବର୍ତ୍ତେ ଯାହାକି ନଭେମ୍ବର 20 ତାରିଖରେ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଆଜିର ସବୁଠାରୁ ଗୋଟେ ବହୁତ ବଡ଼ ଐତିହାସିକ ଦିନ, କାରଣ ଦୀର୍ଘ 6 ବର୍ଷ ପରେ ଜାମ୍ମୁ କାଶ୍ମୀରର ବିଧାନସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇସାରିଛି।
ନିକଟରେ ନିର୍ବାଚନ ଏବଂ ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ଆଜି ବିଧାନସଭା ଅଧିବେଶନ ବସିଛି। ହେଲେ 6 ବର୍ଷ ପରେ ବସିଥିବା ବିଧାନସଭାର ପ୍ରଥମ ଦିନରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ନିୟମ ଅନୁସାରେ ପ୍ରଥମ ଦିନ ଗୃହରେ ବାଚସ୍ପତି ନିର୍ବାଚନ ହୋଇଥିଲା ବୋଲି ଯାହା ସୂଚନା ମିଳିଛି। ଆପଣମାନେ ଏହି ହଙ୍ଗାମାର ଚିତ୍ର ଦେଖିପାରୁଥିବେ। ତେବେ ଏହି ହଙ୍ଗାମାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ, ନିଶ୍ଚିତ ଭାବରେ ଜାଣିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। କଥା ବଡ଼, କାମ ଜିରୋ। ଦେଲେନି ଗହମ, କାଟିଦେଲେ ଚାଉଳ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ସରକାରଙ୍କ ପ୍ରତାରଣା। ଅକ୍ଟୋବର ଯାଇ ନଭେମ୍ବର ହେଲା, ଗହମ ମିଳିଲାନି। ଅକ୍ଟୋବର ମାସରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ସହିତ ମିଳିବ ଗହମ ଏବଂ 1.5 କେଜି ଅନୁପାତରେ, ଯାହାକି 1.5 ଇଷ୍ଟୁରେ ଅନୁପାତରେ ଯାହାକି ହିତାଧିକାରୀଙ୍କୁ ଗହମ ଯୋଗାଣ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଉଳ ସହିତ ଗହମ ପ୍ରଦାନକୁ ଯଥାଯଥ ସାବ୍ୟସ୍ତ କରିବା ନିମନ୍ତେ ମନ୍ତ୍ରୀ ସେତେବେଳେ ରାଜ୍ୟର ଲୋକମାନଙ୍କର ମଧୁମେହ ରୋଗ ବୃଦ୍ଧି କଥା ଉଲ୍ଲେଖ ମଧ୍ୟ କରିଥିଲେ। ରାଜ୍ୟରେ ଗହମ ଏବଂ ଗହମଜାତ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟୁଥିବାରୁ ହିତାଧିକାରୀମାନେ ଏଥିରେ ଆଶ୍ୱସ୍ତ ହୋଇଥିଲେ। ମାତ୍ର ଅକ୍ଟୋବର ମାସ ଯାଇ ନଭେମ୍ବର ହେଲା, ହେଲେ ରାଜ୍ୟର ରାସନ କାର୍ଡ଼ ହିତାଧିକାରୀଙ୍କୁ ଗହମ ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେବେ ଆପଣମାନେ ଏଇ ଯେଉଁ ରିପୋର୍ଟକୁ ନେଇକି, ଆପଣମାନେ ଖାଦ୍ୟ ଯୋଗାଣ ଯେଉଁ ମନ୍ତ୍ରୀ ଅଛନ୍ତି, ତ ତାଙ୍କୁ ନେଇକି, ତାଙ୍କର ଯେଉଁ ବୟାନକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ସତ କଥା, ସେ ଯାହା ବି ରିପୋର୍ଟ ହୋଇଛି, ଆପଣମାନେ ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପୁଣି ବଢ଼ିବ ତେଲ ଦର। କ'ଣ ପାଇଁ ବଢ଼ିବ, ଦେଖନ୍ତୁ କ'ଣ ରହିଛି ରିପୋର୍ଟ। ପୁଣି ବଢ଼ିବ ତେଲ ଦର। ଉତ୍ପାଦନକାରୀ ଦେଶ ନେଲେ ବଡ଼ ନିଷ୍ପତ୍ତି। ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ଯାହାକି ନିଷ୍ପତ୍ତି ନେବା ପରେ ତେଲ ମୂଲ୍ୟ 2% ବୃଦ୍ଧି ପାଇଛି। ଯେତେବେଳେ କି ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ଏବଂ ଚାଇନାରେ ହେବାକୁ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ରୁଷିଆ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶ ବର୍ତ୍ତମାନ ପାଇଁ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଏବଂ ଆଉ ଏକ ମାସ ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ରବିବାର ଦିନ ନିଷ୍ପତ୍ତି ନେଇଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଯେଉଁ ଖବର ଆପଣମାନେ ପୂର୍ବରୁ ଶୁଣିଥିଲେ, ନିପନ ଷ୍ଟିଲ୍ ରାଜ୍ୟରୁ ଉଠିଲା ବୋଲି, ବର୍ତ୍ତମାନ ପାଇଁ ଆହୁରି ଗୋଟେ ଖୁସି ଖବର ଆସିଛି। କାରଣ ନିପନ ଷ୍ଟିଲ୍ ବର୍ତ୍ତମାନ ପାଇଁ ଓହରିଲା। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ 24 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରକଳ୍ପରୁ ଓହରିନି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ। ଆର୍ସେଲର ମିତ୍ତଲ ଯାହାକି ନିପନ ଷ୍ଟିଲ୍ର ବରିଷ୍ଠ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆନ୍ଧ୍ରପ୍ରଦେଶରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା କରିବାକୁ ଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ଆସିବା ପରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରତାପ ଜେନା କହିଥିଲେ ଯେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରକଳ୍ପ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶକୁ ଉଠିଗଲା ବୋଲି କହିଥିଲେ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ରିପୋର୍ଟ ଜଣାଇଥିଲି। ବର୍ତ୍ତମାନ ଏବେ ଖବର ଆସୁଛି ଯେ ପୁଣି ଥରେ ଓହରିଛି। ତ ଯେତିକି ବି ଆପଣମାନେ ଶୁଣିଥିଲେ, ବର୍ତ୍ତମାନ ପାଇଁ ଏବେ ଖୁସି ଖବରଟି ଶୁଣିଯାଆନ୍ତୁ। କାରଣ ଯେଉଁ ଇସ୍ପାତ ସେଇଠି ହେଇଥାନ୍ତା, ମାନେ ଆନ୍ଧ୍ରପ୍ରଦେଶରେ, ବର୍ତ୍ତମାନ ପାଇଁ ଏଇ ପ୍ରକଳ୍ପଟା ଏଇଠି ହେବ ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ଧାନ କିଣାକୁ ନେଇକି ମନ୍ତ୍ରୀସ୍ତରୀୟ ବୈଠକ ହୋଇଯାଇଛି। ଆଉ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି ଯେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଯାହାକି ଆପଣମାନଙ୍କର ଯେଉଁ ଥିଲା 3100 ଟଙ୍କା, ତ ସେଇ ଅନୁସାରେ 3100 ଟଙ୍କା ହିସାବରେ ସେ ରାଜ୍ୟ ସରକାର କିଣିବେ। ଓଡ଼ିଶା ସରକାର ଯାହାକି କିଣିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ପାଇଁ କିଣିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବର କିମ୍ବା ଏଇଟା ଆପଣମାନଙ୍କୁ କହିଦେଉଛି ଲାଷ୍ଟ ଖବର। ଦେଖନ୍ତୁ, କର୍ମଚାରୀଙ୍କର ପୂର୍ବରୁ ମୁଁ ଜଣାଇଥିଲି 5% ଯାହାକି ଡିଏ ବଢ଼ିଥିଲା। ଯେଉଁ 5% ଡିଏ ଯେଉଁ ବଢ଼ିଛି, ତ ତ୍ରିପୁରା ସରକାର ଯେହେତୁ ବଢ଼େଇଛନ୍ତି, ତ ଏଥିରେ କେତେ ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ କେଉଁ ମାସରୁ ଏଇଟା ଲାଗୁ ହେବ, ଏଇଠି ସମସ୍ତେ ଦେଖି ରଖନ୍ତୁ। ପୁଣି ଏକ ରାଜ୍ୟର ସରକାର ଡିଏକୁ ନେଇକି ଏକ ବଡ଼ ଘୋଷଣା କରିଛନ୍ତି। ତ୍ରିପୁରା ସରକାର 5% ଡିଏ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ଘୋଷଣା ଫଳରେ ରାଜ୍ୟର ମୋଟ 1,88,000, ସରି, 1 କୋଟି 88 ଲକ୍ଷ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ଡିଏ ଏବଂ ଡିଆର୍ ବୃଦ୍ଧି ଘୋଷଣା ନଭେମ୍ବର 1ରୁ ଲାଗୁ ହୋଇଛି। ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୁଶାନ୍ତ ଚୌଧୁରୀଙ୍କ ମୁତାବକ ସେ ଯାହା କହିଛନ୍ତି, ଅନେକ ଚ୍ୟାଲେଞ୍ଜ ପରେ ବି ରାଜ୍ୟ ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଇନଫର୍ମେଟିଭ୍ ଖବର, ଇମ୍ପୋର୍ଟାଣ୍ଟ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଥିରୁ ବି କିଛି ବି ସେମିତି କିଛି ଅପଡ଼େଟ୍ ଯଦି ମିଳିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।